ଭଦ୍ରକ ଜିଲ୍ଲା ଆରଡ଼ି ଆଖଣ୍ଡଳମଣି ମନ୍ଦିରରେ ଅଘଟଣ। ଭଣ୍ଡାର ଘରେ ନିଆଁ ଲାଗି ବାବା ଆଖଣ୍ଡଳମଣିଙ୍କର ପୂଜା ସାମଗ୍ରୀ ସହ ଦୈନନ୍ଦିନ ପିନ୍ଧା ରୂପା ଅଳଙ୍କାର ସମେତ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ଭଣ୍ଡାର ଘରେ ହୁ ହୁ ହୋଇ ନିଆଁ ଜଳୁଥିବା ବେଳେ ମନ୍ଦିର ରାତି ଜଗୁଆଳି ଦୁଇ ସିକ୍ୟୁରିଟି ଗାର୍ଡ ଦେଖିବାକୁ ପାଇଥିଲେ।
ସେଲ୍ଫ ଗୁଡ଼ା କୋଉଠି ବାବୁ ନାହିଁ। ଥାକ ଯୋଉଟା ଡାହାଣ ବାଁ ପଟ ଥାକଟା ଯୋଉ
ପରେ ସେବାୟତ ଓ ଧାମନଗର ଦମକଳ ବାହିନୀକୁ ଖବର ଦେଇଥିଲେ। ସେବାୟତ ଓ ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ପରେ ଧାମନଗର ଦମକଳ ବାହିନୀ ପହଞ୍ଚି ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରିଥିଲା। ହେଲେ ସେତେବେଳକୁ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନି।
ସେଲ୍ଫ ଗୁଡ଼ା
ଭଦ୍ରକ ଜିଲ୍ଲା ଆରଡ଼ି ଆଖଣ୍ଡଳମଣି ମନ୍ଦିରରେ ଅଘଟଣ। ଭଣ୍ଡାର ଘରେ ନିଆଁ ଲାଗି ବାବା ଆଖଣ୍ଡଳମଣିଙ୍କର ପୂଜା ସାମଗ୍ରୀ ସହ ଦୈନନ୍ଦିନ ପିନ୍ଧା ରୂପା ଅଳଙ୍କାର ସମେତ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ଭଣ୍ଡାର ଘରେ ହୁ ହୁ ହୋଇ ନିଆଁ ଜଳୁଥିବା ବେଳେ ମନ୍ଦିର ରାତି ଜଗୁଆଳି ଦୁଇ ସିକ୍ୟୁରିଟି ଗାର୍ଡ ଦେଖିବାକୁ ପାଇଥିଲେ।
ସେଲ୍ଫ ଗୁଡ଼ା କୋଉଠି ବାବୁ ନାହିଁ। ଥାକ ଯୋଉଟା ଡାହାଣ ବାଁ ପଟ ଥାକଟା ଯୋଉ
ପରେ ସେବାୟତ ଓ ଧାମନଗର ଦମକଳ ବାହିନୀକୁ ଖବର ଦେଇଥିଲେ। ସେବାୟତ ଓ ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ପରେ ଧାମନଗର ଦମକଳ ବାହିନୀ ପହଞ୍ଚି ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରିଥିଲା। ହେଲେ ସେତେବେଳକୁ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନି।
ସେଲ୍ଫ ଗୁଡ଼ା।